ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
କାର୍ତ୍ତିକ ପୂର୍ଣ୍ଣିମା। ପବିତ୍ର କାର୍ତ୍ତିକ ମାସକୁ 12 ମାସ ମଧ୍ୟରେ ପବିତ୍ର ମାସ ଓ କାର୍ତ୍ତିକ ପୂର୍ଣ୍ଣିମାକୁ ଶ୍ରେଷ୍ଠ ବୋଲି ବିବେଚନା କରାଯାଏ। ପ୍ରତ୍ୟେକ ଓଡ଼ିଆ ବର୍ଷ ସାରା ପୁଣ୍ୟ ଫଳ ପାଇଁ କାର୍ତ୍ତିକ ପୂର୍ଣ୍ଣିମାକୁ ଅପେକ୍ଷା କରିଥାଏ। ଆମ ହିନ୍ଦୁ ଧର୍ମରେ କାର୍ତ୍ତିକ ମାସକୁ ସବୁଠାରୁ ପବିତ୍ର ମାସ ବୋଲି ଆମେ ମାନିଥାଉ। କାର୍ତ୍ତିକ ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମାକୁ ଅକ୍ଷୟ ତଥା ଅନନ୍ତ ପୁଣ୍ୟ ପ୍ରଦାନକାରୀ ବୋଲି ବିବେଚନା କରାଯାଏ।
କଲେଜରେ ପଢିବ ପାଠ ଆସ କିଏ ଯିବରେ ଭାଇ।
କାର୍ତ୍ତିକ ମାସର ନାମ ଭଗବାନ କାର୍ତ୍ତିକେୟଙ୍କ ଅନୁସାରେ ରଖାଯାଇଛି। ସ୍କନ୍ଦ ପୁରାଣ ଅନୁସାରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ ଏହି ମାସରେ ତାରକାସୁରକୁ ବଧ କରିଥିଲେ। ପୁଣ୍ୟର ତଥା ଧର୍ମ ଓ ସତ୍ର ବିଜୟ ହେତୁ ଏହି କାର୍ତ୍ତିକ ମାସର ମୂଳ ଉଦ୍ଦେଶ୍ୟ ପାଇଁ ଧର୍ମ କାର୍ଯ୍ୟ କରାଯାଏ। କାର୍ତ୍ତିକ ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ। କାର୍ତ୍ତିକ ମାସ ହିନ୍ଦୁ ଧର୍ମରେ ଅନେକ ମହତ୍ତ୍ୱପୂର୍ଣ୍ଣ। ସମଗ୍ର ଭାରତବର୍ଷରେ ଏହି ମାସରେ ଅନେକ ପୁଣ୍ୟ ଫଳଦାୟୀ ପର୍ବ ମଧ୍ୟ ପାଳନ କରାଯାଏ, ଯଥା କରବା ଚୌଥ, ଦୀପାବଳି, ଭାଇ ଦୁଜ, ଛଟ୍ ପୂଜା, ଗୋବର୍ଦ୍ଧନ ପୂଜା, ଗୋଷ୍ଠାଷ୍ଟମୀ, ଅଁଳା ନବମୀ, ଦେବୋତ୍ଥାନ ଏକାଦଶୀ, ବଡ଼ ଓଷା ଏବଂ ତୁଳସୀ ବିବାହ ଇତ୍ୟାଦି। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁ ନିଜର ଯୋଗନିଦ୍ରାରୁ ଉଠନ୍ତି। ଏହି ମାସରେ ଶ୍ରୀ ବିଷ୍ଣୁ ଜଳଭାଗରେ ପୃଥିବୀ ଲୋକରେ ବାସ କରନ୍ତି। ତେଣୁ ଏହି ମାସରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କଲେ ଅନେକ ପୁଣ୍ୟଫଳ ପ୍ରାପ୍ତି ହୁଏ। କାର୍ତ୍ତିକ ମାସରେ ଦାନ, ପୁଣ୍ୟ, ଉପାସନା ଏବଂ ହବନ କରିବା ତଥା ଗୋବିନ୍ଦ ଦାମୋଦର ସ୍ତୋତ୍ର ପାଠ କରିବା, ତୁଳସୀ ପୂଜା ଆଦି କରିବା ଦ୍ୱାରା ପୁଣ୍ୟଫଳ ମିଳିଥାଏ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ତାମସିକ ଖାଦ୍ୟ, ଆମିଷ ଭୋଜନ ଆଦି କାର୍ତ୍ତିକ ମାସରେ ବର୍ଜନୀୟ। କାର୍ତ୍ତିକ ପୂର୍ଣ୍ଣିମାକୁ ରାସ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଭାରତୀୟ ବୈଷ୍ଣବମାନେ ଏହି ରାସ ପୂର୍ଣ୍ଣିମାକୁ ଖୁବ୍ ଧୁମଧାମରେ ପାଳନ କରନ୍ତି। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ଆରମ୍ଭ ହୋଇ ରାସ ଉତ୍ସବ ପୂର୍ଣ୍ଣିମା ଦିନ ଉଦ୍ଯାପିତ ହୁଏ। ଭଗବାନ ଶ୍ରୀକୃଷ୍ଣ ରାସେଶ୍ୱରୀ ଶ୍ରୀ ରାଧାଙ୍କର ବୃନ୍ଦାବନର କୁଞ୍ଜବନରେ ରାସ ରଚନା ଏହାର ମୂଳ ଆରମ୍ଭ ଥିଲା। ରାଧାଙ୍କର ଏବଂ କୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ରାସକୁଞ୍ଜମାନଙ୍କରେ ଉପସ୍ଥାପନା କରାଯାଏ। ରାଧାକୃଷ୍ଣଙ୍କ ଅମୃତ ପ୍ରେମ କଥାକୁ ବିଭିନ୍ନ ରାସକୁଞ୍ଜରେ ଗାନ କରାଯାଏ ଓ ସ୍ଥାନୀୟ କଳାକାରମାନେ ନୃତ୍ୟ ଗୀତ ମାଧ୍ୟମରେ ଏହାକୁ ପରିବେଷଣ କରିଥାନ୍ତି। ପ୍ରତ୍ୟେକ ସନ୍ଧ୍ୟାରେ ତୁଳସୀ ବନ୍ଦନା, ଆକାଶଦୀପ ପ୍ରତିଷ୍ଠା, ମଙ୍ଗଳ ଆଳତୀ ସହିତ ଦଶମ ସ୍କନ୍ଦର 30ରୁ 34 ଅଧ୍ୟାୟରେ ବର୍ଣ୍ଣିତ ରାସଲୀଳା କଳାକାରମାନଙ୍କ ଦ୍ୱାରା ପରିବେଷଣ କରାଯାଏ। କିମ୍ବଦନ୍ତୀ ଅନୁସାରେ ରାସ ପୂର୍ଣ୍ଣିମା ଦିନ ଶ୍ରୀକୃଷ୍ଣ ପୂର୍ଣ୍ଣ କାମ ଯୋଗେଶ୍ୱର ରାସେଶ୍ୱର ଶ୍ରୀକୃଷ୍ଣ ଗୋପୀମାନଙ୍କ ମଧ୍ୟରେ ଜଣେ ଗୋପୀ ଜଣେ କୃଷ୍ଣ କ୍ରମରେ ସ୍ୱୟଂ ଆବିର୍ଭାବ ହୋଇ ରାସ ରଚନା କରିଥିଲେ। ଶ୍ରୀମଦ୍ ଭାଗବତରେ ଉଲ୍ଲେଖ ଅଛି, ରାସୋତ୍ସବ ସମ୍ପ୍ରବୃତ୍ତ ଗୋପୀମଣ୍ଡଳ ମଣ୍ଡିତଃ ଯୋଗେଶ୍ୱରେଣ କୃଷ୍ଣେନ ତାସାଂ ମଧ୍ୟେ ଦୟୋର୍ଦୟୋଃ। କାର୍ତ୍ତିକ ପୂର୍ଣ୍ଣିମା ଦିନ ମହିଳାମାନେ ରାଇ ଦାମୋଦର ବ୍ରତର ଉଦ୍ଯାପନ କରନ୍ତି। ପଞ୍ଚୁକ 5 ଦିନ ମଧ୍ୟରେ ଓଡ଼ିଆ ଘରମାନଙ୍କରେ ଅନେକ ନିଷ୍ଠାର ସହ ଭଜନ କୀର୍ତ୍ତନ ଓ ଓଷା ବ୍ରତ ମଧ୍ୟ କରାଯାଏ। କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତିକୁ ଅନେକ ସ୍ଥାନରେ ମଣ୍ଡପମାନଙ୍କରେ ରଖି ପୂଜା କରାଯାଏ। ଚଉରା ମୂଳରେ ମୁରୁଜ ପଡ଼େ। କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣ ଦିବସ ନାମରେ ମଧ୍ୟ ଖ୍ୟାତ। ପ୍ରାଚୀନ ଉତ୍କଳୀୟ ପରମ୍ପରାକୁ ମନେ ପକାଇ ଆଜି ମଧ୍ୟ ଓଡ଼ିଶାରେ ବୋଇତ ସ୍ୱରୂପ କଦଳୀ ପାଟୁଆ ଓ ଡଙ୍ଗା ଭସାଯାଏ। କଟକ ଜିଲ୍ଲାର ବାରବାଟୀ ଦୁର୍ଗ ନିକଟସ୍ଥ ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ମେଳା ହେବା ସହ ବୋଇତ ବନ୍ଦାଣ ପର୍ବ ମଧ୍ୟ ଧୁମଧାମରେ ପାଳନ କରାଯାଏ। ଅନେକ ଗର୍ବ ଅନୁଭବ ହୁଏ ଯେବେ ଆମର ପ୍ରତ୍ୟେକ ଓଡ଼ିଆ ଖୁବ୍ ଖୁସି ଓ ଉତ୍ସାହର ସହିତ ନିଜ ସଂସ୍କୃତିକୁ ପାଳନ କରି ନିଜର ପରମ୍ପରାକୁ ଅକ୍ଷୁଣ୍ଣ ରଖେ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ଓ ଡଙ୍ଗାଭସା ଉପଲକ୍ଷେ 12 ମାସରେ 13 ପର୍ବରେ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।